ରୁଷିଆ ଟିକା ସ୍ପୁଟନିକ୍ ଭିର ପରୀକ୍ଷଣ ମାର୍ଚ୍ଚ ଶେଷ ସୁଦ୍ଧା ହେବ। ଆଉ ଡକ୍ଟର ରେଡ୍ଡି ଲାବୋରେଟୋରୀ ପକ୍ଷରୁ ଏହା କୁହାଯାଇଛି। ଆସନ୍ତା କିଛି ସପ୍ତାହରେ ମଧ୍ୟମ ପର୍ଯ୍ୟାୟ ପଞ୍ଜୀକରଣ ଆରମ୍ଭ ହେବ। ଡିସେମ୍ବର ସୁଦ୍ଧା ପରୀକ୍ଷା ଶେଷ ହେବାର ସମ୍ଭାବନା ରହିଛି। ତେବେ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ମାର୍ଚ୍ଚ ଶେଷ ସୁଦ୍ଧା ହୋଇଯିବ। ଏପ୍ରିଲ ଏବଂ ମେ ମାସକୁ ଯାଇପାରେ ବୋଲି ମଧ୍ୟ କମ୍ପାନୀ ପକ୍ଷରୁ କୁହାଯାଇଛି। ହେଲେ ଏହା ପର୍ଯ୍ୟାୟ ପର୍ଯ୍ୟାୟ ପରୀକ୍ଷାର ଫଳାଫଳ ଉପରେ ହିଁ ନିର୍ଭର କରିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଡାକ୍ତର ସୁନୀଲ କୋଟା, ଏଣ୍ଡୋକ୍ରାଇନୋଲୋଜିଷ୍ଟ, ଆମ ସହିତ ଯୋଡ଼ି ହେଉଛନ୍ତି। ଡାକ୍ତର କୋଟା, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଆମେ ଯେମିତି ବି ଆସନ୍ତା ଯେଉଁ ସମ୍ଭାବନା ଦେଖାଦେଇଛି, ତେବେ ଆସନ୍ତା ବର୍ଷ ମାର୍ଚ୍ଚ ସୁଦ୍ଧା ସ୍ପୁଟନିକ୍ ଭିର ପରୀକ୍ଷଣ ଏବଂ ଅନ୍ୟପଟେ ଫାଇଜର ମଧ୍ୟ ସୂଚନାକୁ ଆପଣ କେମିତି ଦେଖନ୍ତି? ଯଦି କ୍ଲିନିକାଲ ପରୀକ୍ଷା ସଫଳ ହୁଏ, ତେବେ 2020ରେ 4 କୋଟି ଡୋଜ୍ ମଧ୍ୟ ସେ ଯୋଗାଇବା ସମ୍ଭବ ବୋଲି କହୁଛି।
ନିଶ୍ଚୟ ରୂପେ ଆମେ ବାରମ୍ବାର କହି ଆସୁଛେ ଯେ ଯେକୌଣସି ଗୋଟେ ଭ୍ୟାକ୍ସିନ ମାନେ ଆମୋଦିତ ହେବା ପୂର୍ବରୁ ତାର ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରି ରିକ୍ୱିଜାଇଟ୍ ରହୁଛି ଷ୍ଟେଜ 3 ଟ୍ରାଏଲ, ଯୋଉଟା କି ଆମର ମାନେ ଭଲ ସଫଳ ଦେବା ଦରକାର ଏବଂ ସୁରକ୍ଷିତ ରହିବା ଦରକାର। ଯୋଉ ମଧ୍ୟମ ଷ୍ଟେଜ ଆପଣ କହୁଛନ୍ତି ଷ୍ଟେଜ 2 ଅଥବା ଲେଟ୍ ଷ୍ଟେଜ ଅଛି ଷ୍ଟେଜ 3। ଏବଂ ଯୋଉ କହିଛନ୍ତି ମାର୍ଚ୍ଚ ସୁଦ୍ଧା ଆସିବ, ସେଟା ଆମର ଯୋଉ ଅଲରେଡି ଗୋଟେ ଯୋଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପ୍ଲାନ ରହିଛି, ତାପରେ ଆମକୁ ପ୍ରାୟ 30 ମିଲିୟନ ଲୋକଙ୍କୁ ମଧ୍ୟ ମାନେ ଭ୍ୟାକ୍ସିନେଟ କରାଯିବ ଯୋଉ ପ୍ରାୟୋରିଟି ବେସିସରେ। ଏସବୁ ନିଶ୍ଚୟ ରୂପେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆମକୁ ଗୋଟେ ଭଲ ତଥ୍ୟ ମଧ୍ୟ ସାମ୍ନାକୁ ଆସିବ ଏବଂ ଡକ୍ଟର ରେଡ୍ଡିର ଯେହେତୁ ଆମର ମାନେ ଭାରତ ସାରା ତାହାର ଯେହେତୁ ବହୁତ ୱାଇଡ ରିଚ୍ ଅଛି, ଏଟା ତାହା ଜରିଆରେ ଆମକୁ ଡିଫରେଣ୍ଟ ଜାଗାକୁ ମଧ୍ୟ ଯଥାଶୀଘ୍ର ପହଞ୍ଚି ପାରିବ। ଏବଂ ଗୋଟେ ଯଦି ସୁରକ୍ଷିତ ଏବଂ ଫଳପ୍ରଦ ଯଦି ଭ୍ୟାକ୍ସିନଟେ ମିଳୁଛି, ତାହେଲେ ଏକାଥରକରେ ଆମେ ବହୁ ସଂଖ୍ୟାର ଲୋକଙ୍କୁ ମଧ୍ୟ ଭ୍ୟାକ୍ସିନେଟ କରିପାରିବା। ତାହା ସହିତ ମୋର ବି ଧାରଣା ରହୁଛି, ତାପରେ ଆପଣଙ୍କର ଦେଖନ୍ତୁ ଆମର ଯୋଉ ଇଣ୍ଡିଆର କୋଭାକ୍ସିନ କୁହନ୍ତୁ, ସେଇଟା ମଧ୍ୟ ପ୍ରାୟତଃ ଏପ୍ରିଲ ମେ ସୁଦ୍ଧା ତାଙ୍କର ତଥ୍ୟ ସାମ୍ନାକୁ ଆସିବାର ସମ୍ଭାବନାଟା ରହିଛି। ତେଣୁ ଆମର ଯୋଉ ଭ୍ୟାକ୍ସିନ ବିରୁଦ୍ଧରେ ଯୁଦ୍ଧଟା ଆହୁରି ବଳବତ୍ତର ହବ ବୋଲି ମୁଁ ନିଶ୍ଚୟ ଆଶା ପ୍ରକାଶ କରୁଛି।
ଅର୍ଥାତ୍ ଯେମିତିକି କମ୍ପାନୀ ପକ୍ଷରୁ ମଧ୍ୟ କୁହାଯାଇଛି ଯେ ପର୍ଯ୍ୟାୟ ପର୍ଯ୍ୟାୟର ଫଳାଫଳ ଉପରେ ହିଁ ଏହାର ପରୀକ୍ଷଣ ବା କେମିତି ରିଜଲ୍ଟ ରହିବ ତା ଉପରେ ନିର୍ଭର କରିବ। ତେବେ ଏପ୍ରିଲ ମେ ପର୍ଯ୍ୟନ୍ତ ମଧ୍ୟ ଘୁଞ୍ଚିପାରେ, ଏ ପଛରେ ଆପଣ କ'ଣ କାରଣ ଦେଖୁଛନ୍ତି?
ନିଶ୍ଚୟ ରୂପେ ଆକ୍ଚୁଆଲି ସାଧାରଣତଃ ଆମର ଯେକୌଣସି ଭ୍ୟାକ୍ସିନର ଟ୍ରାଏଲକୁ ଷ୍ଟେଜ 3 ଫେଜର ଆମେ ଯେତେ ବି ସର୍ଟନ କଲେ ତାକୁ ଆମକୁ 6-7 ମାସ ନିଶ୍ଚୟ ରୂପେ ଦେବାକୁ ପଡିବ। ଯଦି କିଛିଟି କ୍ଷେତ୍ରରେ ଅତ୍ୟଧିକ ଭଲ ରେସ୍ପନ୍ସ ଯଦି ଆସୁଛି କିମ୍ବା ଅତ୍ୟଧିକ ଖରାପ ରେସ୍ପନ୍ସ ଆସୁଛି, ତାହେଲେ ଟ୍ରାଏଲଟା ସମୟ ପୂର୍ବରୁ ଟର୍ମିନେଟ କରିଦିଆଯାଏ। କିନ୍ତୁ ଆମକୁ ଦେଖିବାକୁ ପଡିବ 6-7 ମାସ। ତେଣୁ ଯଦି ଆପଣଙ୍କର ଏବେ ଯଦି ଷ୍ଟାର୍ଟ ହଉଛି, ନିଶ୍ଚୟ ରୂପେ ଆମର ଏପ୍ରିଲ ମେ ମଧ୍ୟ ଯାଇପାରେ ଅତି ଭଲ ରେସ୍ପନ୍ସ ଥିଲେ, ଏବଂ ସେତେବେଳେ ଆମେ ତାକୁ ସମୟ ପୂର୍ବରୁ ମଧ୍ୟ ଟର୍ମିନେଟ କରିପାରିବା। କିନ୍ତୁ ଯାହା ବି ହଉନା କାହିଁକି, ଗୋଟେ ଭଲ ପଦକ୍ଷେପ, ଲୋକ ମନରେ କନଫିଡେନ୍ସ ଆଣିବ। କିନ୍ତୁ ଗୋଟେ କଥା ବାରମ୍ବାର କହିବାକୁ ଚାହିଁବି ଯେ ଯେହେତୁ ସେକେଣ୍ଡ ୱେଭ ର କଥା ଚାରିଆଡେ ବର୍ତ୍ତମାନ ଆଲୋଚନା ଚାଲିଛି, କୌଣସି ବି କ୍ଷେତ୍ରରେ ଏଟାକୁ କୋହଳତା ସହ ନିଅନ୍ତୁ ନାହିଁ। ଭ୍ୟାକ୍ସିନ ଆସିବା ଯାଏଁ ନିଶ୍ଚୟ ସମସ୍ତେ ଆମେ ଏଇ ଯୋଉ ଷ୍ଟାଣ୍ଡାର୍ଡ ପ୍ରିକସନକୁ ଫଲୋ କରିବା ନିହାତି ରୂପେ ଦରକାର।
ନିହାତି ବହୁତ ବହୁତ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଡକ୍ଟର ସୁନୀଲ କୋଟା, ଏଣ୍ଡୋକ୍ରାଇନୋଲୋଜିଷ୍ଟ, ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।